Come here, come here, come.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆମେ ଲକ୍ସମବର୍ଗରୁ ସ୍ପେନ୍ ଆସିଛୁ, ସ୍ପେନ୍ର ଗୋଟେ ଜାଗା ବୁଲିବା ପାଇଁ। ଏଇଟା ଆମେ ଏବେ ଯେଉଁଠି ଅଛୁ, ସେଇଟା ହେଉଛି ସ୍ପେନ୍ର ପାଲମା ଡି ମାଲୋର୍କାରେ। ଆର୍ବିଏନ୍ବି ନେଇଛୁ, 2 ଦିନ ଏଇଠି ରହିବୁ। 2 ଦିନ ଏଇଠି ରହିଲା ପରେ ଆଖପାଖ ବୁଲିବାକୁ ଯିବୁ। ତାପରେ ଏ ଆଖପାଖ ବୁଲିକି ଆସି ସାରିଲା ପରେ ଏଠୁ ଯିବୁ ବାର୍ସଲୋନା, ସେଠି ବୁଲିବୁ। ଆଉ ମୁଁ ଆପଣମାନଙ୍କ ପାଇଁ ସବୁକିଛି ଭିଡ଼ିଓ ଆଣିବି, ଆପଣମାନେ ଦେଖିବେ। ଏଇଟା ଥିଲା ପାଲମାର ଗୋଟେ ବଡ଼ ବସ୍ ଷ୍ଟପ୍, ଯେଉଁଠିକି ଆମେ ଯେଉଁଠି ରହୁଥିଲୁ, ଯେଉଁଠି ଆମ ହୋଟେଲ ଥିଲା, ସେଇଟା ଆମ ସିଟି ବାହାରେ ଥିଲା। ଆମକୁ ସିଟି ଭିତରେ ହିଁ ବୁଲିବାର ଥିଲା, ତ ଆମକୁ ଟିକେ ବହୁତ ଡିଷ୍ଟାନ୍ସ ପଡ଼ିଯାଉଥିଲା। ଆମେ ଦୁଇଟା ଲେଖା ବସ୍ ଚେଞ୍ଜ କରୁଥିଲୁ, ତାପରେ ବୁଲୁଥିଲୁ। ଏଇଟା ତ ବହୁତ ବଡ଼ ଏରିଆଟେ ହେଇଥିଲା।
Rio. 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 Rio, come. Rio, come, come. Rio, say hello, say hello. ନା, ରିଓର ମନ ନାହିଁ ଜମା ବୁଲିବାକୁ। ଏ ଜାଗାରେ ଏମିତି କଣ ପାଇଁ ଇଂଲିଶ ବୁଝିପାରନ୍ତିନି ଯେ କିଏ? ତ ଥିବେ ନା କିଛି ଲୋକ, ଆଉ ନହେଲେ କେମିତି ଟୁରିଷ୍ଟ ପ୍ଲେସ୍ ହେଇଛି? ଟୁରିଷ୍ଟ ପ୍ଲେସ୍ ହେଇକି ବି ଇଂଲିଶ ବୁଝିପାରିବେନି। ସେ ଯୋଉ ଥିଲା ରୁମ୍ର ଯିଏ, ସେ ଜମା ମାନେ ତାର ତା ଲାଙ୍ଗୁଏଜ ବି କହୁନଥାଏ, ଠାରିକି ସବୁ ସବୁ କିଛି ଗୋଟେ ମୁସ୍କିଲ। ଏଇଟା ପୁରା ଗୋଟେ ବଡ଼ ବସ୍ ଷ୍ଟପ୍ଟା, ବହୁତ ବଡ଼ ହେଇଛି ବସ୍ ଷ୍ଟପ୍ଟା। ବାକି କ'ଣ ନା, ଏଇ ଜାଗାରେ କେହି ଇଂଲିଶ ହିଁ ବୁଝନ୍ତିନି, ତ କିଛି ବି କମ୍ୟୁନିକେସନ୍ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଚାଲ, ଆମର ତ କ'ଣ ଯାଉଛି, ସେମାନେ ଦେଖିକି ରାସ୍ତା କହୁଛନ୍ତି, ଆମେ ତାଙ୍କୁ ଫଲୋ କରିବା କଥା। ସେମାନେ ଆଗରେ ପଳେଇଲେଣି, ମୁଁ ଯାଉଛି ଆଉ ମୋ ସହିତ କଣ୍ଟିନ୍ୟୁ ଭିଡ଼ିଓରେ ରୁହ।
ପାଲମାର ଗୋଟେ ଫେମସ୍ ଚର୍ଚ୍ଚ ଥିଲା, କ୍ୟାଥେଡ୍ରାଲ, ସେଇଟା ଏଇଟା ହେଉଛି ସେଇଟା। ଆଉ ବହୁତ ସୁନ୍ଦର ଚର୍ଚ୍ଚଟା, ମାନେ ସନସେଟ୍ ଟାଇମ୍ରେ ତା ଉପରେ ରିଫ୍ଲେକ୍ଟ ହେଉଥିଲା, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆଗକୁ ରୁହନ୍ତୁ ଆଉ ଦେଖନ୍ତୁ ମୋ ଭିଡ଼ିଓରେ ସୁନ୍ଦର ଭ୍ୟୁ।
ଏଇ ବୋର୍ଡଟା ମୁଁ ଏବେ ଯାଇ ପହଞ୍ଚି, ଏଇଟା କୁଆଡ଼େ ଆସୁଛି? ଆଉ ଯାହା ବି ହଉ ପହଞ୍ଚିଗଲେ ଆଉ। 1.5 କିଲୋମିଟର ରାସ୍ତାଟା ମୁଁ ଏମିତି ଗଲେ, ଯାହା ହଉ।
ଜାରା ମୋ ଫେଭରେଟ୍ ବ୍ରାଣ୍ଡ।
ଏଇଟା ସି ପାଖରେ ଥିଲା ଏଇଟା ଯେହେତୁ। ଦେଖନ୍ତୁ ଗୋଟେ ସୁନ୍ଦର କେମିତି ସେ ବଟରଫ୍ଲାଏ ବନିକି ପୁରା ଇଭିନିଂ ଟାଇମ୍ରେ, ସନସେଟ୍ ଟାଇମ୍ରେ ପୁରା ଲାଇଟ୍ ଫାଇଟ୍ ଲଗେଇ କେତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ। ଆଉ ସି ପାଖରେ ସବୁ ବୋଟିଂ ଫୋଟିଂ ଯେଉଁମାନେ କରିବେ, ସେମାନେ ଯେଉଁମାନେ ଚାହିଁବେ କରିବା ପାଇଁ, ସେମାନଙ୍କ ପାଇଁ ବହୁତ ସୁବିଧା ଥିଲା। ଆଉ ବହୁତ ସୁନ୍ଦର ଜାଗାଟା ଥିଲା, ପୁରା ସିକୁ ଲାଗିକି ହିଁ ଏତେ ସୁନ୍ଦର ଏରିଆଟେ ବହୁତ ସୁନ୍ଦର କରିଥିଲେ। ରିଓ ସେ ବଟରଫ୍ଲାଏ ଗୁଡ଼ାକୁ ଦେଖିକି, ମାନେ ତାକୁ ଲାଗୁଥିଲା ବଟରଫ୍ଲାଏ, ସିଏ ଖାଲି ଟାଣୁଥିଲା କି ଆସ ସେଠିକି ଯିବା, ସେଠିକି ଯିବା, ଏମିତି ତାର ଗୋଟେ ଅଲଗା ମସ୍ତି ଚାଲିଥିଲା। ରିଓ ପାଇଁ ତ ବହୁତ ଏଇ ଟ୍ରିପ୍ଟା ବହୁତ ମଜାଦାର ହିଁ ଥିଲା। ସକାଳ ପାଇବ, ସିଏ ଶୋଇଥିବ, ଉଠିକି ଦେଖିଲା ବେଳକୁ ଗୋଟେ ଜାଗା, ପୁଣି ଆଉ ଗୋଟେ ଜାଗା, ଏମିତି ହିଁ ତା ପାଇଁ ଥିଲା। ଏଇଟା ଗୋଟେ ଥିଲା ଚୁରସ୍। ଏଇଟାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲୁ ଆଉ ଟେଷ୍ଟ ବହୁତ ହିଁ ଭଲ ଥିଲା। ମାନେ ଆମ ଏକ୍ସପେକ୍ଟେସନ୍ରୁ ହିଁ ଅଧିକା ଥିଲା। ବହୁତ ଟେଷ୍ଟି ଲାଗୁଥିଲା। ଟିକେ ସୁଇଟି, ମାନେ ତାର ଥିଲା ସୁଇଟନେସ୍ ଥିଲା, ତା ସହିତ ସଲ୍ଟନେସ୍, ସୁଇଟନେସ୍, ମସ୍ତ ଲାଗୁଥିଲା ଏଇ ଚୁରସ୍ଟା ଖାଇବା ପାଇଁ।
ବଢ଼ିଆ ଲାଗୁଛି।
ପ୍ଲେସ୍ଟା ଏତେ ସୁନ୍ଦର, ତା ସହିତ ଖାଇବାଟା ବି ଏତେ ସୁନ୍ଦର ହେଲେ ଆହୁରି ବଢ଼ିଆ ଲାଗୁଛି। ବଢ଼ିଆ ପ୍ଲେସ୍ ହେଇଛି ଦେଖନ୍ତୁ। ଏତେ ଜାଗା ମୁଁ ଯାଇଛି ବୁଲିବା ପାଇଁ, କିନ୍ତୁ ଏଇ ଜାଗା ତଳେ ସବୁ କିଛି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, କ'ଣ ଏଇ ଜାଗାଟା ହେଇଛି। ମୁଁ ମୋ ଲାଇଫରେ ଯେତେ ଜାଗା ବୁଲିଛି ନା, ଏଇ ଜାଗା ତଳେ ହିଁ ସବୁ। ଏଠି ଦେଖନ୍ତୁ ସି। ଏଇଟା ଫେରି, ଏଇଟା ଫେରି କୁହନ୍ତି, ଏଇଟା ଫେରି। ହଁ, କରୁଛି। କ'ଣ ହେଇଛି ଜାଗାଟା, ୱାଓ! ହାଲିଆ ହେଇକି ଏଠି ବସିଗଲୁ। ତାପରେ କିଛି ସମୟ ପରେ ଆମେ ଏଇ ଜାଗାଟାକୁ ଯିବୁ। ଏଇଟାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ତ ପୁରା ହାଲିଆ।
ଏଇ ଯୋଉ ଯାଉଛନ୍ତି ଏମାନେ, ମୁଁ କହୁଛି ଏମାନେ ବୋଧେ ତଳୁ ତାଙ୍କ ରାସ୍ତା।
ଆମର ଯୁଗାଡ଼ ଚାଲିଛି ଫଟୋ ଉଠିବା ପାଇଁ। ଆମର ଟ୍ରାଇପଡ଼ ଭାଙ୍ଗିଗଲା, ଯୋଉଥିପାଇଁ କି ଆମେ ୱାଟର ବୋଟଲ ରଖିକି ଯୁଗାଡ଼ କରୁଛୁ। ତଳେ ତ ପୁରା ଚକା ପକେଇକି ବସିଯାଇଛୁ। ସେ ପୁରା ଯୁଗାଡ଼ରେ ଲାଗି ପଡ଼ିଛନ୍ତି, କେମିତି କ'ଣ କରିକି ଯୁଗାଡ଼ କରୁଛନ୍ତି। ଆଉ ଦେହରେ ଟିକେ ବି ଦମ୍ଭ ନାହିଁ ଚାଲିବା ପାଇଁ, ହାଲିଆ ପୁରା। Rio, Rio, come here. Rio, come here, come here, come here, come here. Say hello, say hello. Now cow make noise. Ooh. Rio, stand up, stand up, stand up, stand up, stand up. Rio, say hello, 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 hello.
ଏଇଟା ଥିଲା ଆମ ବାର୍ସେଲୋନାର ଫାଷ୍ଟ ଡେ, ଯେଉଁଦିନ ଆମେ ଯାଇକି ପହଞ୍ଚିଥିଲୁ। ସେଦିନର ସେକେଣ୍ଡ ହାଫ୍ରେ ଆମେ ଯାଇକି ବୁଲାବୁଲି କରିଥିଲୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। Thank you for watching.